ଜିଲ୍ଲାର ରକ୍ସା ପଞ୍ଚାୟତର ହିଙ୍ଗମା ଗାଁ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳ ଯୋଗାଇ ଦେବାକୁ ଗାଁ ଲୋକେ ଏହି ଆନ୍ଦୋଳନ କରିଛନ୍ତି। ଗାଁରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ଗତ 12 ତାରିଖରେ ଗାଁ ଲୋକେ ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗକୁ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ଲିଖିତ ଭାବେ ଜଣାଇଥିଲେ। ହେଲେ ଗାଁ ଲୋକଙ୍କ ଦାବି ପ୍ରତି ଧ୍ୟାନ ନ ଦେବାରୁ ଆଜି ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବି ଜଣାଇଛନ୍ତି। ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପ୍ରକଳ୍ପ ତିଆରି କରାଯାଇଛି। ଆଜକୁ ପ୍ରାୟ ଗୋଟିଏ ଦଶନ୍ଧି ହେଲା ଗାଁ ଲୋକଙ୍କୁ ଏହି ପାନୀୟ ଜଳ ପ୍ରକଳ୍ପରୁ ପାଣି ଯୋଗାଇ ଦିଆଯାଉଛି। ହେଲେ ପ୍ରକଳ୍ପର ଅନେକ ଯନ୍ତ୍ରାଂଶ ଏବେ କାର୍ଯ୍ୟ କରୁନଥିବାରୁ ଅଧିକାଂଶ ସମୟରେ ପ୍ରକଳ୍ପରୁ ଲୋକେ ପାଣି ପାଉନାହାନ୍ତି। ସେହିପରି ଗାଁ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଗାଁରେ ନୂତନ ପାଇପଲାଇନ୍ ତିଆରି କରାଯିବା ସାଙ୍ଗକୁ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ତିଆରି କରାଯାଇଛି। ଦୀର୍ଘଦିନ ହେଲା ନୂତନ ପାଇପଲାଇନ୍ କାର୍ଯ୍ୟ ଶେଷ ହୋଇଥିଲେ ହେଁ ସେହି ପାଇପଲାଇନ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ନୂତନ ପାଇପଲାଇନ୍ରୁ ପରିବାରଗୁଡ଼ିକୁ ପାଣି ସଂଯୋଗ ବି ଦିଆଯାଉନାହିଁ। ପୁରୁଣା ପାଇପଲାଇନ୍ ଯୋଗେ ପାଣି ଦେଉଥିବାରୁ ପ୍ରାୟ 90% ପ୍ରକଳ୍ପ ପାଣି ନଷ୍ଟ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗୃହପାଳିତ ପଶୁ ଓ ମଣିଷ ଉଭୟେ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଗାଁର ମହିଳାମାନେ ସକାଳୁ ସକାଳୁ ଯାଇ ନିକଟରେ ଥିବା ନାଳରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଗାଁ ଲୋକେ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହାର ପ୍ରତିକାର ନ କଲେ 72 ଘଣ୍ଟା ପରେ ସମ୍ବଲପୁର ରେଢ଼ାଖୋଲ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଗଲା 12 ତାରିଖରୁ ଆମେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଲେକ୍ଟର ମହୋଦୟ ସଙ୍କୁ ଆମେ ଦେଇଥିଲୁ ନିଜର ଦାବିପତ୍ର, ଯେନ୍ଟାକି ଆମର ପୁରୁଣା ପାଇପ୍ ଲାଗିଛି 8-10 ବର୍ଷ ଆଗରୁ। ସେଥିରେ ଏବେ ନୂଆ କନେକ୍ସନ୍ ଯେନ୍ଟାକି 4 ବର୍ଷ ହେଲାନ, ଏବେ ଧୀର ମନ୍ଥର ଗତିରେ ଚାଲିଛେ। ସେ ତାମାନେ ପୁରୁଣା ପାଇପ୍ରୁ କନେକ୍ସନ୍ ଦେଇ ଦେଉଥିଲେ, ଯେନ୍ଟାକି ଆମ ପ୍ରାୟ 6ଟା ୱାର୍ଡ଼ ବିଶିଷ୍ଟ ଗ୍ରାମବାସୀ ହିଙ୍ଗମା ଗାଁର ଆମର 4000 ଲୋକ ବସବାସ କରୁଥିଲେ ମଧ୍ୟ ସମସ୍ତେ ଅଶାନ୍ତିରେ ଅଛନ୍। ଆଉ ଦୀର୍ଘ 12-13 ଦିନ ହେଲା ଆମର ସମସ୍ୟାର ପ୍ରତିକାର କିଛି ନାଇଁ ହେଲା। ତେଣୁ କରି ଆମେ ଆଜି କଲେକ୍ଟର ଅଫିସକୁ ଆସିଛୁଁ ଆର୍ ଏଇଟା ଡିସାଇଡ଼୍ କଲୁ ଯେ ଆଗାମୀ 72 ଘଣ୍ଟା ଭିତରେ ଆମର ଯଦି ସମସ୍ୟାର ସମାଧାନ ନାଇଁ ହେଲା, ତାପରେ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାକେ ଆମେ ଅବରୋଧ କରବାର୍ ଲାଗି ଆମର 5000 ଲୋକ ମାନେ ଗ୍ରାମବାସୀଟା ଏଇଟା ଡିସାଇଡ଼୍ କରିଛୁ।